ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଗଣପର୍ବକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠିତ ମା ଶ୍ୟାମାକାଳୀ ପୂଜା ଶାନ୍ତି କମିଟି ଗଠନ କରାଯାଇ ସହରର ପର୍ଯ୍ୟାୟକ୍ରମେ 17 ଗୋଟି ପୂଜା ମଣ୍ଡପ ପରିଦର୍ଶନ କରାଯାଇଛି। ଗୋପବନ୍ଧୁ ଛକଠାରେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ସାମଲଙ୍କୁ ଶାନ୍ତି କମିଟି କାର୍ଯ୍ୟାଳୟଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମେ ଶାନ୍ତି କମିଟିର ଆବାହକ ବିଦ୍ୟାଧର ମହାନ୍ତି ଜିଲ୍ଲା ପ୍ରଶାସନର ସହଯୋଗକୁ ଭୂୟସୀ ପ୍ରଶଂସା କରିଥିଲେ। ଜିଲ୍ଲାପାଳ ଓ ଏସ୍ପି ନିଜ ନିଜର ଅଭିଭାଷଣରେ ବ୍ୟାସନଗର ସହରରେ ଆୟୋଜିତ ଜନଗହଳି ଓ ଶୃଙ୍ଖଳିତ ଜନସାଧାରଣଙ୍କୁ ଧନ୍ୟବାଦ ଦେବା ସହ ଆସନ୍ତା 10 ତାରିଖ ଭସାଣି ଉତ୍ସବକୁ ଶୃଙ୍ଖଳିତ ଭାବେ ସମ୍ପୂର୍ଣ୍ଣ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ଅତିରିକ୍ତ ଏସ୍ପି ଏସ୍ ଟପୋ, ତହସିଲଦାର ଦେବାଶିଷ ରାଉତ, କାର୍ଯ୍ୟନିର୍ବାହୀ ଅଧିକାରୀ ନମ୍ରତା ମୋଦି, ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ଯାଜପୁର ଥାନା ଆରକ୍ଷୀ ନିରୀକ୍ଷକ ଉପେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।